ଭୁବନେଶ୍ୱରରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାହୁଲଙ୍କୁ ବିମାନ ବନ୍ଦରରେ ଜୋରଦାର ସ୍ୱାଗତ କରାଯାଇଛି। ବରମୁଣ୍ଡା ପଡ଼ିଆରେ ସାଧାରଣ ସଭାର କାର୍ଯ୍ୟକ୍ରମ ଅଛି। ସମ୍ବିଧାନ ବଞ୍ଚାଅ ସମାବେଶରେ ସାମିଲ ହେବେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଆଜି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ହିସାବରେ କାର୍ଯ୍ୟସୂଚୀ ରହିଥିଲା ତାଙ୍କର, ପହଞ୍ଚିବା ପରେ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଛି ଦଳ ତରଫରୁ। ରାହୁଲଙ୍କ ସହ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବି ପହଞ୍ଚି ସାରିଛନ୍ତି ଏବଂ ଓଡ଼ିଶାରେ ଯେହେତୁ ରାହୁଲ ଗାନ୍ଧୀ ପହଞ୍ଚିଛନ୍ତି, ତାଙ୍କଠାରୁ ବହୁତ କିଛି ଆଶା ଅଛି କଂଗ୍ରେସ ନେତା ଏବଂ କର୍ମୀଙ୍କର। ବରମୁଣ୍ଡା ପଡ଼ିଆରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠାରେ ସାଧାରଣ ଜନତାଙ୍କୁ ଉଦ୍ବୋଧନ ମଧ୍ୟ ଦେବେ। ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ବିମାନ ବନ୍ଦରରେ ଜୋରଦାର ସ୍ୱାଗତ କରାଯାଇଛି ରାହୁଲ ଗାନ୍ଧୀଙ୍କୁ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଏବଂ ତାଙ୍କ ସହିତ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱର ଏୟାରପୋର୍ଟରୁ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ରାହୁଲ ଗାନ୍ଧୀଙ୍କର ଗସ୍ତ ବର୍ତ୍ତମାନ ଭୁବନେଶ୍ୱରରେ ହୋଇସାରିଛି ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ବରମୁଣ୍ଡାକୁ ଯିବେ ରାହୁଲ ଗାନ୍ଧୀ। ସେଠାରେ ଅଭିଭାଷଣ ମଧ୍ୟ ଦେବେ, କର୍ମୀମାନଙ୍କୁ ଅଧିକ ଅଭିଭାଷଣ ଦେବେ, ସାଧାରଣ ଜନତାଙ୍କୁ ମଧ୍ୟ ଅଭିଭାଷଣ ଦେବେ। ବିଗତ ଦିନମାନଙ୍କରେ ଯେମିତି ଭାବରେ ଚର୍ଚ୍ଚାରେ ରାହୁଲ ଗାନ୍ଧୀ ଥିଲେ, ନିଜର ଟ୍ୱିଟ୍ ମାଧ୍ୟମରେ ଚର୍ଚ୍ଚାରେ ଥିଲେ, ଓଡ଼ିଶାରେ ଯେଉଁ ସବୁ ପ୍ରସଙ୍ଗ ରହିଛି ସେସବୁ ପ୍ରସଙ୍ଗକୁ ରାହୁଲ ଗାନ୍ଧୀ ନିଜ ଅଭିଭାଷଣ ମାଧ୍ୟମରେ ସାମ୍ନାକୁ ଆଣିବେ। ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ଯାହା କରାଯାଇଛି କଂଗ୍ରେସ ତରଫରୁ ବରମୁଣ୍ଡା ପଡ଼ିଆରେ, ସେ ବିଶାଳ ଆୟୋଜନରେ ନିଜେ ରାହୁଲ ଗାନ୍ଧୀ ଉପସ୍ଥିତ ରହିବେ। ଆପଣମାନେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରୁ ଦେଖୁଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି। ରାହୁଲଙ୍କ ସହ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବି ପହଞ୍ଚିଛନ୍ତି। ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ତାଙ୍କୁ ଦଳ ତରଫରୁ ଭରପୁର ସ୍ୱାଗତ କରାଯାଉଛି, ଜୋରଦାର ସ୍ୱାଗତ କରାଯାଉଛି। ରାହୁଲ ଗାନ୍ଧୀ ଯେତେବେଳେ ପହଞ୍ଚନ୍ତି, ତାଙ୍କ ସହିତ ତାଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ କଂଗ୍ରେସର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ନିଜେ ସୁରେଶ ରାଉତରାୟ ଏବଂ ଅନ୍ୟ କଂଗ୍ରେସର ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳୁଛି ଭୁବନେଶ୍ୱର ଏୟାରପୋର୍ଟରେ। ଏୟାରପୋର୍ଟ ବର୍ତ୍ତମାନ ଲୋକାରଣ୍ୟ ଏବଂ କଂଗ୍ରେସର ବିରୋଧୀ ଦଳ ନେତା ଯିଏ ଅଛନ୍ତି, କଂଗ୍ରେସର ନେତା, ଟାଣୁଆ ନେତା ରାହୁଲ ଗାନ୍ଧୀ ପହଞ୍ଚିବା ପରେ ତାଙ୍କୁ ଭରପୁର ସ୍ୱାଗତ କରାଯାଇଛି ଏବଂ ତାଙ୍କ ସହିତ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବି ପହଞ୍ଚି ସାରିଛନ୍ତି। ଏଠୁ ସିଧାସଳଖ ବରମୁଣ୍ଡା ପଡ଼ିଆକୁ ଯିବେ, ଯେଉଁଠାରେ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ସେଠାରେ ସାଧାରଣ ଜନତାଙ୍କୁ ଅଭିଭାଷଣ ଦେବା ପରେ, ଉଦ୍ବୋଧନ ଦେବା ପରେ ସିଧାସଳଖ ଯିବେ, ଭୋଜନର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରୁ କଂଗ୍ରେସ ଭବନ ଅଭିମୁଖେ ଯିବେ, ଯେଉଁଠାରେ ଅଧିକ ଆଲୋଚନା କରିବେ, ଚର୍ଚ୍ଚା କରିବେ ଦଳୀୟ ନେତା ଏବଂ କର୍ମୀଙ୍କ ସହ। ଗ୍ରାଉଣ୍ଡରେ କିପରି କଂଗ୍ରେସକୁ ଆହୁରି ମଜବୁତ କରିହେବ, ଦଳର ନେତା ଏବଂ କର୍ମୀଙ୍କ ପାଇଁ କ'ଣ ଗୁରୁମନ୍ତ୍ର ଏଥର ରଖୁଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ତା ଉପରେ ବର୍ତ୍ତମାନ ନଜର ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଭୁବନେଶ୍ୱର ଏୟାରପୋର୍ଟରୁ, ଯେଉଁ ଫାଷ୍ଟ ଭିଜୁଆଲ ଆମେ ଦେଖାଉଛୁ। ରାହୁଲକୁ ବିମାନ ବନ୍ଦରରେ ଜୋରଦାର ସ୍ୱାଗତ କରାଯାଇଛି। ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ଏବଂ ଏଠୁ ସିଧାସଳଖ ଯିବେ ବରମୁଣ୍ଡା ପଡ଼ିଆ ଅଭିମୁଖେ, ଯେଉଁଠାରେ ବିଶାଳ ଆୟୋଜନ କରାଯାଇଛି। କଂଗ୍ରେସ ବର୍ତ୍ତମାନ ସାଧାରଣ ଜନତାଙ୍କର କିପରି ପ୍ରିୟଭାଜନ ହୋଇପାରିବ, କଂଗ୍ରେସ କିପରି ହାତମୁଠାକୁ ଅଧିକ ଟାଣ କରିପାରିବ, ସେହି କ୍ରମରେ ପିସିସି ସଭାପତି ଭକ୍ତଚରଣ ଦାସ ବି ପ୍ରୟାସ କରୁଛନ୍ତି ଲଗାତାର। ଏବଂ ଯେତେବେଳେ ରାହୁଲ ଗାନ୍ଧୀ ଆସୁଛନ୍ତି, ରାହୁଲ ଗାନ୍ଧୀଙ୍କର ଅଭିଭାଷଣ ନିହାତି ଗୁରୁତ୍ୱ ରଖୁଛି। କଂଗ୍ରେସ କର୍ମୀଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ଗୁରୁତ୍ୱ ରଖୁଛି ଏବଂ କଂଗ୍ରେସ କର୍ମୀଙ୍କୁ ତୃଣମୂଳ ସ୍ତରରେ ଅଧିକ କିପରି ପ୍ରସଙ୍ଗ ଭିତ୍ତିକ ରାଜନୀତି କରାଯାଇପାରିବ, ଯେଉଁ ସବୁ ପ୍ରସଙ୍ଗ ବର୍ତ୍ତମାନ ବିଜେପି ପାଇଁ କିମ୍ବା ବିଜେପିକୁ ବିରୋଧ କରି ବିଜେଡି କରିପାରୁନାହିଁ, ସେହି ସବୁ ପ୍ରସଙ୍ଗକୁ ହାତେଇବାକୁ ବର୍ତ୍ତମାନ କଂଗ୍ରେସ ଯୋଜନା କରୁଛି ଏବଂ ସେହି ସବୁ ପ୍ରସଙ୍ଗ ବିଧାନସଭା ଭିତରେ ଏବଂ ବାହାରେ କିପରି ଶାଣିତ ସ୍ୱରରେ ସ୍ଥାନିତ କରାଯିବ, ତାହା ରହୁଛି ପ୍ରାଥମିକତା କଂଗ୍ରେସର। ଏବଂ ସେହି କ୍ରମରେ ଯେତେବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ପରେ ପହଞ୍ଚିଯିବେ ବରମୁଣ୍ଡା ପଡ଼ିଆରେ ଏବଂ ସେଠାରେ ମଧ୍ୟ ବିଶେଷ ଆୟୋଜନ କରାଯାଇଛି। ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀଙ୍କର ଟ୍ୱିଟ୍ ସାମ୍ନାକୁ ଆସିଥିଲା, ଯେତେବେଳେ ଆପଣ ଦୁଇଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ, ଗୋଟିଏ ପଟରେ ଆପଣଙ୍କର ଯେତେବେଳେ ଆଦିବାସୀ ଯୁବକଙ୍କୁ ଘାସ ପାଟିରେ ଘାସ ପୁରାଇ ସେ ଯେଉଁ ଅମାନବୀୟ ଘଟଣା ସାମ୍ନାକୁ ଆସିଥିଲା ଧରାକୋଟ ଅଞ୍ଚଳରେ ଏବଂ ଅନ୍ୟପକ୍ଷରେ ମହିଳାଙ୍କୁ ଯେତେବେଳେ ଗଣଦୁଷ୍କର୍ମର ଖବର ସାମ୍ନାକୁ ଆସିଥିଲା, ଏହି ଦୁଇଟି ଘଟଣାରେ ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍ ମଧ୍ୟ ଦେଖିବାକୁ ମିଳିଥିଲା। ସେ ସିଧାସଳଖ ଏ ଘଟଣାକୁ ନିନ୍ଦା କରିଥିଲେ ଏବଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଯାଇଥିବା କଥା ଟ୍ୱିଟ୍ରେ ଉଲ୍ଲେଖ କରିଥିଲେ। ଏବଂ ଯେତେବେଳେ ନିଜେ ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି ରାଜଧାନୀ ଭୁବନେଶ୍ୱରରେ, ଆଶା ମଧ୍ୟ କରାଯାଉଛି କି ଓଡ଼ିଶାର ଯେଉଁ ସବୁ ବଡ଼ ବଡ଼ ପ୍ରସଙ୍ଗ ରହିଛି, ସେସବୁ ପ୍ରସଙ୍ଗ ନେଇ ଅଧିକ ଆଲୋଚନା କରିବେ, ଚର୍ଚ୍ଚା କରିବେ ଏବଂ ସେସବୁ ପ୍ରସଙ୍ଗକୁ କଂଗ୍ରେସ କିପରି ଗ୍ରାଉଣ୍ଡରେ ଏନକ୍ୟାଶ କରିପାରିବ, କଂଗ୍ରେସ କିପରି ଗ୍ରାଉଣ୍ଡରେ ସେସବୁ ପ୍ରସଙ୍ଗକୁ ସାମ୍ନାକୁ ଆଣିବ, ଜନସାଧାରଣଙ୍କ ସାମ୍ନାକୁ ଆଣିବ, ସେ ନେଇକି ଅଧିକ ଚର୍ଚ୍ଚା କରିପାରନ୍ତି। ଯେଉଁପରି ଭାବରେ ସିଡ୍ୟୁଲ୍ ଥିଲା, ସିଡ୍ୟୁଲ୍ ଟିକେ ବିଳମ୍ବ ହୋଇଛି ରାହୁଲ ଗାନ୍ଧୀଙ୍କର ପହଞ୍ଚିବା, କାହିଁକିନା 9:30ରେ ସେ ଦିଲ୍ଲୀ ଏୟାରପୋର୍ଟରୁ ବାହାରିଥିବେ ଏବଂ ତା ପରବର୍ତ୍ତୀ ସମୟରେ 11:30ରେ ପହଞ୍ଚିବାର ଥିଲା ଭୁବନେଶ୍ୱର ଏୟାରପୋର୍ଟରେ। 12ଟା ବାଜି ସାରିଛି ଏବଂ ଯେତେବେଳେ ପହଞ୍ଚି ସାରିଛନ୍ତି ରାହୁଲ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ସିଧାସଳଖ ଏଠୁ ବାହାରି ଯାଇଛନ୍ତି ବରମୁଣ୍ଡା ପଡ଼ିଆ ଅଭିମୁଖେ, ଯେଉଁଠାରେ ବିଶେଷ ଆୟୋଜନ କରାଯାଇଛି କଂଗ୍ରେସ ତରଫରୁ ସାଧାରଣ ଲୋକଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ଏବଂ ଦଳୀୟ କର୍ମୀ ଏବଂ ନେତାଙ୍କୁ ଉଦ୍ବୁଦ୍ଧ କରିବା ପାଇଁ କଂଗ୍ରେସର ଏହି ବିଶାଳ ଆୟୋଜନ। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ। ଦୀପକ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ବର୍ତ୍ତମାନ ଆମେ ଦେଖିଲୁ ଯେମିତି ବିରୋଧୀ ଦଳ ନେତା ପହଞ୍ଚନ୍ତି, ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବି ପହଞ୍ଚନ୍ତି, ବାଟରେ କିଛି ରାଲି କିମ୍ବା ଅନ୍ୟ କିଛି କାର୍ଯ୍ୟକ୍ରମ ରହିଛି କି ନା ସିଧାସଳଖ ବରମୁଣ୍ଡା ପଡ଼ିଆକୁ ଏମାନେ ବାହାରି ଯାଉଛନ୍ତି?
ଦେଖନ୍ତୁ, ରାହୁଲ ଗାନ୍ଧୀ ଏବେ ବିମାନ ବନ୍ଦରରୁ ବାହାରି ସାରିଛନ୍ତି। ଯେହେତୁ ରାହୁଲ ଗାନ୍ଧୀଙ୍କ କାରକେଡ୍ ଯେଉଁ ରାସ୍ତାରେ ଯିବ, ସେ ରାସ୍ତାର ଉଭୟ ପଟରେ ଯେଉଁମାନେ ସମର୍ଥକ କଂଗ୍ରେସ, ଯେଉଁମାନେ କଂଗ୍ରେସ କର୍ମୀ, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। ତେଣୁ ଯଦିଓ ରୋଡ ଶୋ କୁହାଯିବ ନାହିଁ, କିନ୍ତୁ କୋଉଠି ନା କୋଉଠି ରାହୁଲ ଗାନ୍ଧୀଙ୍କର କାରକେଡ୍ ସାମାନ୍ୟ ଧୀରେ ଯିବ। ଯେହେତୁ ଯେଉଁ କର୍ମୀମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି, କାହାକୁ ବି ନିରାଶ କରାଯିବ ନାହିଁ। ଆମେ ଯେଉଁ ଭିଜୁଆଲ ଦେଖାଉଥିଲେ, ଯେତେବେଳେ ରାହୁଲ ଗାନ୍ଧୀଙ୍କର କାରକେଡ୍ ଯେଉଁ ରାସ୍ତାରେ ଯାଉଛି, ସେ ରାସ୍ତାରେ ବିଭିନ୍ନ ଛକମାନଙ୍କରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି, ତା ସହିତ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେଣୁ ଯେଭଳି କୌଣସି ଅସୁବିଧା ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତେଣୁ କୋଉଠି ନା କୋଉଠି ଆମେ କହିବା ଯେ ବିମାନ ବନ୍ଦର।